Hello my dear, welcome, welcome, welcome Rina's Happy ଲାଇଫ୍କୁ। ମୋ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। Welcome, welcome, welcome. ଆପଣମାନେ ମୋତେ ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଦେଉଛନ୍ତି ଆଉ ମୋର ଏତେ ସବସ୍କ୍ରାଇବର ବଢ଼େଇ ଦେଇଛନ୍ତି, ମୋ ଭିଡ଼ିଓକୁ ବହୁତ ଭଲ ପାଉଛନ୍ତି, ମୋ ଭିଡ଼ିଓକୁ ଆପଣମାନେ ବିଶ୍ୱାସ କରୁଛନ୍ତି ଆଉ ବିଶ୍ୱାସର ସହ ଆପଣ ପ୍ରାକ୍ଟିସ୍ କରୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। Thank you, thank you, thank you. ଯେଉଁ ମାଆମାନେ ବି ମୋର ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ବହୁତ ବ୍ଲେସିଂସ୍, ବହୁତ ବ୍ଲେସିଂସ୍, ବହୁତ। God bless you, God bless you, God bless you, God bless you, God bless you. ଆଜି ମୁଁ ଆସିଛି, ପିଲାମାନଙ୍କର ଯେଉଁ ପରୀକ୍ଷା ଆରମ୍ଭ ହେଇଗଲାଣି, ସବୁ ପିଲାଙ୍କର ପରୀକ୍ଷା, ସବୁ ମାଆ ମାନେ ବହୁତ ଟେନସନ୍ରେ ଅଛନ୍ତି। ଫାଷ୍ଟ ମୁଁ ଆପଣମାନଙ୍କୁ କହିବି କଂଗ୍ରାଚୁଲେସନ୍ସ, ଆପଣଙ୍କର ପିଲାମାନେ ପାଠ ପଢ଼ୁଛନ୍ତି, ପରୀକ୍ଷା ଦେଉଛନ୍ତି, ପରୀକ୍ଷା ହଲରେ ବସୁଛନ୍ତି, ପରୀକ୍ଷାକୁ ଯାଉଛନ୍ତି। ସେଇଥିପାଇଁ ବହୁତ ଧନ୍ୟବାଦ କରନ୍ତୁ, କୃତଜ୍ଞ ହୁଅନ୍ତୁ ଯେ ପ୍ରଭୁ, ମୋ ପୁଅ ଏତେ ବଢ଼ିଆ ପାଠ ପଢ଼ୁଛି, ପରୀକ୍ଷା ଦେବାକୁ ଯାଇଛି। ଯେଉଁ ଯେଉଁ ପିଲାଙ୍କର ବି ଯେଉଁ ଷ୍ଟାଣ୍ଡାର୍ଡ଼ ହେଇଛି, ଧର 10th ହେଇଛି କି +2 ହେଇଛି କି ନିଟ୍ ଦେଉଛି, ଦେଖନ୍ତୁ ସେ ପର୍ଯ୍ୟନ୍ତ ଆସିଛନ୍ତି ପାଠ ପଢ଼ିକି, ମାନେ ପ୍ରଭୁଙ୍କର ଆଶୀର୍ବାଦ ଯୋଗୁଁ ହିଁ ଏପର୍ଯ୍ୟନ୍ତ ଆସିପାରିଛନ୍ତି। କେତେ ପିଲା ଅଛନ୍ତି ଆପଣ ଭାବନ୍ତୁ, କେତେ ସାହି ପଡ଼ିଶା, କେତେ ଗାଁ ଗାଉଁଲି, କେତେ ଇଣ୍ଟେରିୟର ଲୋକମାନେ ଅଛନ୍ତି ଯେଉଁମାନେ ପାଠ ଦୁଇ ଅକ୍ଷର ବି ପଢ଼ି, ଏବେ ବି ଲୋକ ଅଛନ୍ତି ଏଇ ସହରରେ, ଆମର ଘର ପଛପଟରେ ବି ଲୋକ ଅଛନ୍ତି, ସେମାନେ ଟୋଟାଲି ମାନେ ପ୍ରଥମ ଦ୍ୱିତୀୟ ବି ପାଠ ପଢ଼ି ନାହାନ୍ତି। କିନ୍ତୁ ଆମ ପିଲାମାନେ ଏତେ ପଢ଼ିଛନ୍ତି, ସେ ପର୍ଯ୍ୟନ୍ତ ଯାଇଛନ୍ତି। ସେଥିପାଇଁ ବହୁତ ଧନ୍ୟବାଦ ଆମ ମା ସରସ୍ୱତୀଙ୍କୁ, ଧନ୍ୟବାଦ ଗଣେଶଙ୍କୁ, ଧନ୍ୟବାଦ, ବହୁତ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଯେ ତାଙ୍କ ଆଶୀର୍ବାଦରୁ ଆମ ପିଲାମାନେ ଏତେ ପାଠ ପଢ଼ୁଛନ୍ତି ଆଉ ଏତେ ପାଠ ପଢ଼ି ସାରିଛନ୍ତି, ଆହୁରି ପାଠ ପଢ଼ୁଛନ୍ତି, ଆହୁରି ପାଠ ପଢ଼ିବେ। ମାନେ ତାଙ୍କ କେବଳ ଆଶୀର୍ବାଦରୁ, ମା ସରସ୍ୱତୀଙ୍କର ଆଉ ଗଣେଶଙ୍କ ଆଶୀର୍ବାଦରୁ ହିଁ ଆମ ପିଲାମାନେ ଏତେ ପଢ଼ୁଛନ୍ତି। ପ୍ରଥମେ ଦେଖନ୍ତୁ ଆମେ କେମିତି ପାଇବା ଲ ଅଫ୍ ଆଟ୍ରାକ୍ସନ୍ ଆଉ ଯେଉଁ ମାନେ ଇଏ ଆକର୍ଷଣ ନିୟମ ଅନୁସାରେ ଆମେ ଯଦି ପାଷ୍ଟକୁ ଗ୍ରାଟିଚ୍ୟୁଡ଼୍ କରିବା, ଆମର ପ୍ରେଜେଣ୍ଟ ଭଲ ହେବ। ପ୍ରେଜେଣ୍ଟକୁ ଗ୍ରାଟିଚ୍ୟୁଡ଼୍ କଲେ ଆମ ଫ୍ୟୁଚର୍ ଭଲ ହେବ। ସେଥିପାଇଁ ଦେଖ, ଆମ ପିଲାମାନେ ଯେଉଁ ପାଷ୍ଟରୁ ଷ୍ଟାଣ୍ଡାର୍ଡ଼ 1ରୁ 10 ପର୍ଯ୍ୟନ୍ତ ପଢ଼ି ପଢ଼ି ଆସିଛନ୍ତି, ସେମାନେ ଏତେ ଇଣ୍ଟେଲିଜେଣ୍ଟ, ବ୍ରିଲିଆଣ୍ଟ, ପାସ୍ କରି କରି ଫାଷ୍ଟ ହଉ, ସେକେଣ୍ଡ ହୁଅନ୍ତୁ, ଯେତିକି ବି ମାର୍କ ରଖିଛନ୍ତି, 90% ରଖନ୍ତୁ, 95 ରଖନ୍ତୁ, ଯାହା ବି ରଖିଛନ୍ତି, ରଖିକି ଆସିଛନ୍ତି ନା, ପାସ୍ ହେଇକି ଆସିଛନ୍ତି ବୋଲି 10th board ଦେଉଛନ୍ତି, 10th board pass କରିଛନ୍ତି ବୋଲି ତ +2 ବୋର୍ଡ଼ ଦେଉଛନ୍ତି। ସେଥିପାଇଁ ଆମେ ପାଷ୍ଟ ଯେତିକି ଏକ୍ଜାମ୍ ଦେଇଛନ୍ତି, ଯେତିକି ଭଲ ରେଜଲ୍ଟ କରିଛନ୍ତି, ତା ପାଇଁ ଆମେ ପ୍ରଥମେ ଗ୍ରାଟିଚ୍ୟୁଡ଼୍ କରିବା। ସମସ୍ତଙ୍କୁ, ପ୍ରଭୁଙ୍କୁ ଧନ୍ୟବାଦ କରିବା, ପୃଥିବୀ ମାଙ୍କୁ ଧନ୍ୟବାଦ କରିବା ଯେ ଏତେ ବର୍ଷ ହେଲା ତାଙ୍କ ଉପରେ ମୋ ପିଲାମାନେ ଚାଲିକି କୃତଜ୍ଞତା, ମାନେ ଏତେ ଚାଲିକି ପୃଥିବୀ ମାଙ୍କ ଉପରେ ଏତେ ପରୀକ୍ଷା ଦେଇ ଦେଇ ଆସିଲେଣି। ସେଥିପାଇଁ ବହୁତ କୃତଜ୍ଞତା କରିବା ଆମ ପୃଥିବୀ ମାଙ୍କୁ ଯେ ହେ ପୃଥିବୀ ମା, ଆପଣ ମୋ ଝିଅକୁ, ମୋ ପୁଅକୁ ଏତେ ଆଶୀର୍ବାଦ କଲେ, ମୋ ପିଲାମାନେ ମାଟ୍ରିକ ପରୀକ୍ଷା ଦେବାକୁ ଆସିଛନ୍ତି, thank you. ଗ୍ରାଟିଚ୍ୟୁଡ଼୍ କରିବା, କେବଳ ଗ୍ରାଟିଚ୍ୟୁଡ଼୍। ଗ୍ରାଟିଚ୍ୟୁଡ଼୍ର ବହୁତ ପାୱାର। ଲଭ୍ ଆଉ ଗ୍ରାଟିଚ୍ୟୁଡ଼୍ ବା ପ୍ରେମ ଆଉ କୃତଜ୍ଞତା, ଏଇ ଦୁଇଟା ଜିନିଷ ମାନେ ଦୁନିଆରେ ଆପଣ ସବୁ ଜିନିଷ ଜିତିପାରିବେ ଯଦି ଏଇ ଦୁଇଟା ଜିନିଷକୁ ଆପଣ ଡେଲି ଲାଇଫ୍ରେ, ଆପଣଙ୍କର ଲାଇଫ୍ର, ମାନେ ଯେମିତି ଆମେ ଭାତ ତରକାରୀ ଖାଉଛୁ, ଯେମିତି ଆମେ ଦାନ୍ତ ଘଷୁଛୁ, ଗାଧଉଛୁ ଡେଲି ଲାଇଫ୍ରେ, ସେମିତି ଯଦି ଆମେ ଡେଲି ଲାଇଫ୍ରେ କୃତଜ୍ଞତା ଆଉ ପ୍ରେମ ଏଇ ଦୁଇଟା ଜିନିଷକୁ ଆଡ଼୍ କରିଦେବା, ତାହେଲେ ଆମକୁ ଆଗକୁ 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 ବଢ଼ିବାରେ କେହି ଅଟକେଇ ପାରିବେନି। ସଫଳତା, ସଫଳତା, ସଫଳତା ଆମ ପାଦ ଛୁଇଁବ। ସେଥିପାଇଁ ଆଗ ଆମେ କ'ଣ କରିବା, ଯେଉଁ ମାଆମାନଙ୍କର ଯେଉଁ ପିଲାମାନେ ଦେଉଛନ୍ତି 10th ଆଉ +2 ବୋର୍ଡ଼, ସେମାନଙ୍କୁ ମୁଁ ହୃଦୟରୁ କହିବି, ପ୍ରଥମେ ଆପଣ ପାଷ୍ଟ ଆଗରୁ ଯେଉଁ ସବୁ ପରୀକ୍ଷା ଦେଇଛନ୍ତି ତା ପାଇଁ କୃତଜ୍ଞତା କରନ୍ତୁ, ପୃଥିବୀ ମାଙ୍କୁ କୃତଜ୍ଞତା କରନ୍ତୁ, କାରଣ ପୃଥିବୀ ମାଙ୍କ ଉପରେ ଚାଲିକି ହିଁ ଆପଣ ପିଲାମାନେ ଯାଇକିରି ପରୀକ୍ଷା ଦେଉଛନ୍ତି। ପ୍ରକୃତି ମାଙ୍କୁ କୃତଜ୍ଞତା କରନ୍ତୁ, କାରଣ ଏଇ ପ୍ରକୃତି ହିଁ ଆପଣଙ୍କୁ ଏଇ ବଢ଼ିଆ ବଢ଼ିଆ ସ୍କୁଲ ଦେଇଛନ୍ତି ପରୀକ୍ଷା ଦେବା ପାଇଁ ଆଉ ଅକ୍ସିଜେନ୍ ଦେଉଛନ୍ତି। ଆପଣଙ୍କ ପିଲାମାନେ କେତେ ସୁନ୍ଦର ବସିକି ପରୀକ୍ଷା ଦେଇପାରୁଛନ୍ତି। ଆଉ ସ୍ପେସ୍ ଏଲିମେଣ୍ଟ ମାନେ ଆକାଶ ଦେବତାଙ୍କୁ ଆପଣ ଧନ୍ୟବାଦ କରିବେ, କୃତଜ୍ଞତା କରିବେ, କାରଣ ଆପଣଙ୍କ ପିଲାମାନେ କେତେ ବଢ଼ିଆ ବଢ଼ିଆ ଜାଗାରେ ବସିକି ପରୀକ୍ଷା ଦେଇପାରୁଛନ୍ତି। ଆପଣ ପଞ୍ଚତତ୍ତ୍ୱଙ୍କୁ ଆଶୀର୍ବାଦ, କୃତଜ୍ଞତା କରନ୍ତୁ, କାରଣ ପଞ୍ଚତତ୍ତ୍ୱଙ୍କ ଆଶୀର୍ବାଦରୁ ହିଁ ଆପଣଙ୍କ ପିଲାମାନେ ଏପର୍ଯ୍ୟନ୍ତ ଆସିଛନ୍ତି, ମେଡ଼ାଲ ପାଉଛନ୍ତି, ଏତେ ବଢ଼ିଆ 95% ମାର୍କ ଉପରକୁ ରଖୁଛନ୍ତି, ସବୁଥିରେ ଅବ୍ବଲ ହେଉଛନ୍ତି, ସାର୍ଟିଫିକେଟ୍ ଆଣୁଛନ୍ତି ବା ଆପଣଙ୍କ କଥା ଶୁଣୁଛନ୍ତି, ବାପା ମାଆଙ୍କ ଗୁରୁଜନଙ୍କର ସମ୍ମାନ କରୁଛନ୍ତି। ଆପଣ ଭାବନ୍ତୁ, ମାନେ ସମସ୍ତଙ୍କର ଆଶୀର୍ବାଦ ଅଛି ବୋଲି ଆପଣଙ୍କ ପିଲାମାନେ ଏପର୍ଯ୍ୟନ୍ତ ଆସିଛନ୍ତି। ସେଥିପାଇଁ ଆମର ପ୍ରଥମ କର୍ତ୍ତବ୍ୟ ହେଉଛି, ଯେଉଁ ପିଲାମାନେ ଏବେ ପରୀକ୍ଷା ଦେଉଛନ୍ତି, ସେଇ ବାପା ମାଆଙ୍କ ପାଇଁ ମୁଁ କହିବି, ମୁଁ ସବୁ ବାପା ମାଆଙ୍କୁ ଗୋଟେ ବହୁତ ବଡ଼ କଥା କହିବି। ଆପଣ ପାଷ୍ଟର ସବୁ ଟିଚରମାନଙ୍କୁ, ପାଷ୍ଟର ସବୁ ସ୍କୁଲମାନଙ୍କୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆପଣଙ୍କ ପିଲାମାନେ ମ୍ୟାଟ୍ରିକ୍ ପରୀକ୍ଷା ଦେଉଛନ୍ତି, ଯଦି ଆପଣଙ୍କ ପିଲାମାନେ +2 ଦେଉଛନ୍ତି, ଯଦି ଆପଣଙ୍କ ପିଲାମାନେ ନିଟ୍, ଜେଇ ଦେଉଛନ୍ତି, ତାହେଲେ ଏଇଟା ଲେଖିଦିଅନ୍ତୁ ଯେ ଆପଣ ପାଷ୍ଟକୁ ଗ୍ରାଟିଚ୍ୟୁଡ଼୍ କଲେ ପ୍ରେଜେଣ୍ଟରେ ଆପଣ ଆଶୀର୍ବାଦ ପାଇବେ, ପ୍ରେଜେଣ୍ଟରେ ଗ୍ରାଟିଚ୍ୟୁଡ଼୍ କଲେ ଆପଣ ଫ୍ୟୁଚରରେ ଆଶୀର୍ବାଦ ପାଇବେ। ସେଥିପାଇଁ କ'ଣ କରିବେ ନା, ପାଷ୍ଟର ସବୁ ଗୁରୁଜନମାନଙ୍କୁ, ଯେତେ ସେ ଟ୍ୟୁସନ୍ ହେଇଛନ୍ତି, ଯେତେ ସ୍କୁଲରେ ପାଠ ପଢ଼ିଛନ୍ତି, ଯେଉଁମାନେ ଯାହା ଯାହା କୋଚିଂ ସେଣ୍ଟର ନେଇଛନ୍ତି, ଯାହା ଯାହା ଟ୍ୟୁସନ୍ ନେଇଛନ୍ତି, ଯେଉଁ ଯେଉଁ ଗୁରୁଙ୍କ ପାଖରେ ହେଇଛନ୍ତି, ସମସ୍ତଙ୍କର ଲିଷ୍ଟ ବାହାର କରିକି ସମସ୍ତଙ୍କର ନାଁ ଲେଖିଦିଅନ୍ତୁ। ସମସ୍ତ ଟ୍ୟୁସନ୍ ସାର୍ଙ୍କର ଆଉ ସବୁ ସ୍କୁଲର, ସବୁ ସ୍କୁଲ ଟିଚର ମାନଙ୍କର ଯେତିକି ମନ ଅଛି। ସେମିତି ନାହିଁ ଯେ ଆମର ମନ ନାହିଁ, ଖାଲି ଯେତିକି ମନ ଅଛି। ଯଦି ମନ ନାହିଁ, ସାଇଡ଼ରେ ଲେଖିପାରିବେ ଯେ ଆପଣଙ୍କର ମ୍ୟାଥ୍ ଟିଚର, ଇଂଲିଶ ଟିଚର, କ'ଣ ସାଇନ୍ସ ଟିଚର, ଆଉ biology teacher, physics teacher, chemistry teacher, ଏମିତି ଆପଣ ମାନେ ଏମିତି ଖାଲି ନାଁ ଦେଇକି ଟିଚର ବି ଲେଖିପାରିବେ। ଲେଖିକି ତାପରେ ତାଙ୍କୁ କ'ଣ କରିବେ? ଲେଖିବେ କୃତଜ୍ଞତା। କ'ଣ ଲେଖିବେ? କେମିତି ଲେଖିବେ? I am truly great. ଓଡ଼ିଆରେ ଇଂଲିଶରେ କହିଦେଉଛି, ଇଂଲିଶ ଓଡ଼ିଆ ମିଶେଇକି ଲେଖିପାରିବେ, ନହେଲେ କେବଳ ଓଡ଼ିଆରେ ଲେଖିପାରିବେ। I am truly grateful ମୋ ପୁଅର ମ୍ୟାଥ୍ ଟିଚର ରାମବାବୁଙ୍କ ପାଇଁ ବା ଅଶୋକ ସାର୍ଙ୍କ ପାଇଁ, ଏମିତି ଆପଣ ଲେଖିପାରିବେ। I am truly grateful ମୋ ପୁଅର ମ୍ୟାଥ୍ ଟିଚର ଅଶୋକ ସାର୍ଙ୍କ ପାଇଁ, ତାଙ୍କ ପାଇଁ ମୋ ପୁଅ ଆଜି ବହୁତ ବଢ଼ିଆ ସେ ପରୀକ୍ଷା ଦେଇପାରୁଛି, ଭଲ ମାର୍କ ଆଣୁଛି, thank you. ତାପରେ I am truly grateful ମୋ ଝିଅର ଇଂଲିଶ ଟିଚର ପାଇଁ, ତାଙ୍କ ପାଇଁ ମୋ ଝିଅ ଆଜି ବଢ଼ିଆ ସେ ଇଂଲିଶ ଲେଖୁଛି ଆଉ ପରୀକ୍ଷାରେ ବି ଭଲ କରୁଛି, thank you. ଆଉ ଯଦି ଆପଣ ସମସ୍ତଙ୍କର, I am truly grateful ମୋର DAV public school ପାଇଁ, ମୋ ପିଲାମାନେ DAV public ସ୍କୁଲରେ ବହୁତ ବଢ଼ିଆ ପାଠ ପଢ଼ୁଛନ୍ତି, thank you. I am truly grateful ମୋ ପୁଅର DAV ସ୍କୁଲର ଟିଚରମାନଙ୍କ ପାଇଁ, ସେମାନେ ଏତେ ମନ ଦେଇକି ତାକୁ ପାଠ ପଢ଼ାଉଛନ୍ତି, thank you. ମାନେ ଆପଣ ଏମିତି ପାଷ୍ଟର ସବୁ ସ୍କୁଲ ଟିଚର, ସବୁ ସ୍କୁଲ, ସବୁ ଟ୍ୟୁସନ୍ ଟିଚର, ସବୁ ଯାହାର ଯେତିକି ମନ ଅଛି ଆପଣଙ୍କର। ଯଦି କିଛି ନାଁ ମନ ନାହିଁ, ତାହେଲେ ଆପଣ କେବଳ ଟିଚର ବି ଲେଖିପାରିବେ, ମ୍ୟାଥ୍ ଟିଚର, ସାଇନ୍ସ ଟିଚର ଏମିତି ବି ଲେଖିପାରିବେ। ଓଡ଼ିଆରେ ଲେଖିଲେ କେମିତି ଲେଖିବେ ଯେ ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ ମୋ ଝିଅର ସାଇନ୍ସ ଟିଚର ପାଇଁ, ତାଙ୍କ ପାଇଁ ମୋ ଝିଅ ଆଜି ବାୟୋଲୋଜିରେ ବହୁତ ବଢ଼ିଆ ମାର୍କ ଆଣୁଛି ଆଉ ବାୟୋଲୋଜି ବହୁତ ବଢ଼ିଆ ସେ ପଢ଼ିପାରିଛି, ବାୟୋଲୋଜି ଭଲସେ ବୁଝିପାରୁଛି, thank you, thank you, thank you. ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ ମୋ ଝିଅର କେମିଷ୍ଟ୍ରି ଟିଚର ପାଇଁ, ତାଙ୍କ ସାର୍ଙ୍କ ପାଇଁ ମୋ ଝିଅ କେମିଷ୍ଟ୍ରି ବଢ଼ିଆ ସେ ପଢ଼ିପାରିଛି ଆଉ ବଢ଼ିଆ ସେ ବୁଝିପାରୁଛି, ତାକୁ ସବୁ କୋଶ୍ଚିନ୍ ଆନ୍ସର୍ ଆସୁଛି, ସେ ପରୀକ୍ଷାରେ ବହୁତ ବଢ଼ିଆ କରିଛି, thank you, thank you, thank you. ଏମିତି ଆପଣ କ'ଣ କରନ୍ତୁ ନା, ଆପଣ ପୃଥିବୀ ମାଙ୍କୁ କରିବେ। ଯେଉଁ ସ୍କୁଲ ଯେଉଁଠି ଅଛି, ଧର ମୁଁ କହିବି ମୋର ଯେଉଁ କେବି 1ଟା ଆମର ଅଛି ସିଡିଏରେ, ମୁଁ ଧର ଏବେ ମୋ ପୁଅ ପାଇଁ ଗ୍ରାଟିଚ୍ୟୁଡ଼୍ କରିବି, ସେଟା କେମିତି ଲେଖିବି ନା, ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ ମୋ ପୃଥିବୀ ମାଆଙ୍କ ପାଇଁ, ମାଟି ମାଆଙ୍କ ପାଇଁ, ଯେଉଁ ମାଟି ମା, ଯେଉଁ କେବି 1ରେ ମୋ ପୁଅ ପାଠ ପଢ଼ି ବଡ଼ ହେଇଛି, +2 ପାସ୍ କରିଛି, thank you, thank you, thank you. ଏମିତି ଆପଣ ନାଁ ସହିତ ପୃଥିବୀ ମାଆଙ୍କୁ ଗ୍ରାଟିଚ୍ୟୁଡ଼୍ କରିବେ। ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ ମୋ ମୋ ସେ ମୋ ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ ମୋ ପୃଥିବୀ ମାଆଙ୍କ ପାଇଁ, ଯେଉଁଠି ମୋ ପୁଅ କୋଚିଂ ଯାଇଛି, ବାଦାମବାଡ଼ିରେ ଧର କୋଚିଂ ଯାଉଛି, ସେଇଟା ଲେଖିବି। ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ ମୁଁ ସେ ପୃଥିବୀ ମା ପାଇଁ, ଆକାଶ ପାଇଁ, ଯେଉଁଠି ମୋ ପୁଅ କୋଚିଂ ଯାଉଛି ଆଉ ବହୁତ ବଢ଼ିଆ ପଢ଼ୁଛି, ତାକୁ ସେଥିପାଇଁ ସବୁ ପାଠ ଆସୁଛି, thank you, thank you, thank you. ଏମିତି କରିକି ଆପଣ କ'ଣ କରନ୍ତୁ, ସବୁ ଟିଚରମାନଙ୍କୁ, ସବୁ ସ୍କୁଲମାନଙ୍କୁ, ପୃଥିବୀ ମାଆଙ୍କୁ, ପ୍ରକୃତି ମାଆଙ୍କୁ ଆପଣ କ'ଣ କରନ୍ତୁ ନା ଗ୍ରାଟିଚ୍ୟୁଡ଼ କରନ୍ତୁ, ଡେଲି କରନ୍ତୁ, ପରୀକ୍ଷା ସରିବା ପର୍ଯ୍ୟନ୍ତ କରନ୍ତୁ, ପରୀକ୍ଷା ପର ପର୍ଯ୍ୟନ୍ତ କରନ୍ତୁ, ପରୀକ୍ଷା ସରିବାର ଆହୁରି ଆଗକୁ 15 ଦିନ ପର୍ଯ୍ୟନ୍ତ ଗ୍ରାଟିଚ୍ୟୁଡ଼, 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 ଗ୍ରାଟିଚ୍ୟୁଡ଼ କରନ୍ତୁ ବା କୃତଜ୍ଞତା, କୃତଜ୍ଞତା, କୃତଜ୍ଞତା ଲେଖି ଚାଲନ୍ତୁ। କାହାକୁ କୃତଜ୍ଞତା ଲେଖିବେ? ସେ ଯେଉଁଠି ସେଣ୍ଟରରେ, ଯେଉଁ ସେଣ୍ଟରରେ ପରୀକ୍ଷା ପକାଉଛନ୍ତି, ସେଇ ସେଣ୍ଟରକୁ କରିବେ, ସେଣ୍ଟରର ମାଟି ମାଆକୁ କରିବେ, ଯେଉଁ ସ୍କୁଲରେ ପାଠ ପଢ଼ୁଛନ୍ତି ସେ ସ୍କୁଲକୁ କରିବେ, ସ୍କୁଲର ମାଟି ମାଆକୁ କରିବେ, ପୃଥିବୀ ମାଆଙ୍କୁ କରିବେ, ଯେଉଁଠି ଟ୍ୟୁସନ୍ ହେଉଛନ୍ତି ସେ ଟ୍ୟୁସନ୍ ସାର୍ଙ୍କୁ କରିବେ, ସେ ଟ୍ୟୁସନ୍ର ମାଟି ମାଆକୁ କରିବେ, ସେ ଟ୍ୟୁସନ୍ର ନାଁକୁ କରିବେ, ଯେଉଁଠି କୋଚିଂ ଯାଉଛନ୍ତି ସେ କୋଚିଂ ସେଣ୍ଟରକୁ କରିବେ, ସେ କୋଚିଂ ସେଣ୍ଟରର ମାଟି ମାଆକୁ କରିବେ, ସେ କୋଚିଂ ସେଣ୍ଟରର ସାର୍ମାନଙ୍କୁ କରିବେ। ଆଉ ଯେଉଁଥିରେ ସେମାନେ ଯାଉଛନ୍ତି, ଧର ବସ୍ରେ ଯାଉଛନ୍ତି, ଅଟୋରେ ଯାଉଛନ୍ତି କି ବାପାଙ୍କ ମାଆଙ୍କର ସ୍କୁଟିରେ ଯାଉଛନ୍ତି, ସେ ଗାଡ଼ିକୁ ବି ଆପଣ କରିବେ। ଆଉ ଖାତା, କଲମ, ବ୍ୟାଗ୍, ଯେଉଁ ଖାତା କଲମ ବ୍ୟାଗ୍କୁ ପିଲାମାନେ ବ୍ୟବହାର କରୁଛନ୍ତି, ଟିଫିନ୍ ବକ୍ସ, ତାକୁ ବି କୃତଜ୍ଞତା କରିବେ। ବହୁତ ଭରି ଭରିକି କୃତଜ୍ଞତା କରନ୍ତୁ, ଭରି ଭରିକି କୃତଜ୍ଞତା କରନ୍ତୁ। ଦେଖିବେ ନିଶ୍ଚିନ୍ତ ଆପଣଙ୍କ ପିଲା ବହୁତ ବଢ଼ିଆ ରେଜଲ୍ଟ କରିବ। କାହିଁକି ନା ଆପଣ ଯେଉଁ ବସିକି ଚିନ୍ତା କରନ୍ତି ଯେ ମୋ ପୁଅର ପରୀକ୍ଷା ଚାଲିଛି, କ'ଣ କରିବ, କ'ଣ କରିବ, ସେଇଟା ହିଁ ହେଉଛି ଖରାପ, ସେଇଟା ହିଁ ହେଉଛି ନେଗେଟିଭ୍, ସେଇଟା ହିଁ ହେଉଛି ନକାରାତ୍ମକ ଶକ୍ତି। ଆପଣ ଖୁସିର ସହିତ କୃତଜ୍ଞତା କରିଚାଲନ୍ତୁ, ଖୁସିର ସହିତ ସମସ୍ତଙ୍କୁ ଧନ୍ୟବାଦ କରିଚାଲନ୍ତୁ, ଖୁସିର ସହିତ ସବୁ ଜିନିଷକୁ, ତାର ବ୍ୟାଗ୍, ଖାତା, କଲମ, ଟିଫିନ୍ ବକ୍ସ, ସବୁ ଟିଚର୍ସ, ସବୁ ଗୁରୁଙ୍କୁ, ସବୁ ସ୍କୁଲକୁ, ସବୁ ପୃଥିବୀ ମାଆଙ୍କୁ, ସବୁ ସ୍କୁଲର ମାଟି ମାଆଙ୍କୁ, କୋଚିଂ ମାନେ ସବୁକୁ ଆପଣ କୃତଜ୍ଞତା କରିଚାଲନ୍ତୁ, କୃତଜ୍ଞତା କରିଚାଲନ୍ତୁ, ଲେଖି ଚାଲନ୍ତୁ, ଗ୍ରାଟିଚ୍ୟୁଡ଼ ଲେଖି ଚାଲନ୍ତୁ, ଧନ୍ୟବାଦ ଲେଖି ଚାଲନ୍ତୁ। ଦେଖିବେ ନିଶ୍ଚିନ୍ତ ସେ ଗୋଟେ ସକାରାତ୍ମକ ଉର୍ଜା କ୍ରିଏଟ୍ କରିବ ଆପଣଙ୍କ ଘର ଭିତରେ, ଆପଣଙ୍କ ଭିତରେ, ଆପଣଙ୍କ ମାଇଣ୍ଡ ଭିତରେ, ଆପଣଙ୍କ ପରିବାର ଭିତରେ ଗୋଟେ ସକାରାତ୍ମକ ଉର୍ଜା କ୍ରିଏଟ୍ କରିବ। ଆଉ ଯେଉଁଟା ହିଁ ଆପଣଙ୍କ ପିଲାକୁ ସକାରାତ୍ମକ ରେଜଲ୍ଟ ହିଁ ଆଣିକି ଦେବ, ଭଲ ରେଜଲ୍ଟ ହିଁ ଆଣିକି ଦେବ ନିଶ୍ଚିନ୍ତ। ଏଇ କୃତଜ୍ଞତା ମାଧ୍ୟମରେ ହିଁ ମୋର ଏତେ ବଡ଼ ବଡ଼ ସକ୍ସେସ୍ ଷ୍ଟୋରି ଆସିଛି। ମୁଁ ତ ନିଜେ ବି ସକ୍ ହେଇଯାଉଛି, ଆରେ 12 ବର୍ଷ ପରେ ଜଣଙ୍କର ଟୁଇନ୍ସ ହେଇଛି କେବଳ ମୋ ଭିଡ଼ିଓ ଦେଖିକି। ମୁଁ ଭିଡ଼ିଓରେ କ'ଣ ପକେଇଥିଲି? କେମିତି କୃତଜ୍ଞତା କରିବେ, କେମିତି ମାନେ କୃତଜ୍ଞତା ମାଧ୍ୟମରେ କେମିତି ଆପଣ ମା ହେଇପାରିବେ, ସେଇଟା ହିଁ ପକେଇଥିଲି। ତା ପାଇଁ ଯଦି ଜଣେ 12 ବର୍ଷ ପରେ ମା ହେଇପାରିଲା, ଆପଣଙ୍କର ପିଲା କାହିଁକି ରେଜଲ୍ଟ ଭଲ କରିବନି? ନିଶ୍ଚିନ୍ତ କରିବ, 100% ରେଜଲ୍ଟ ଭଲ କରିବ, ଆପଣ ଯଦି ଆପଣଙ୍କ ଘର ପରିବେଶକୁ ସକାରାତ୍ମକ ଉର୍ଜାରେ ଭରିଦେବେ। କୃତଜ୍ଞତା କରିଚାଲନ୍ତୁ, କରିଚାଲନ୍ତୁ, କରିଚାଲନ୍ତୁ। ମୋଟରୁ ଚିନ୍ତା କରନ୍ତୁନି, ମୋଟରୁ ପ୍ରେସରରେ ରୁହନ୍ତୁନି। ହସ ଖୁସି ଆନନ୍ଦର ସହ ଆପଣ ପିଲାମାନଙ୍କୁ ପାଠ ପଢ଼ାନ୍ତୁ, ପିଲାମାନଙ୍କୁ ପରୀକ୍ଷାକୁ ପଠାନ୍ତୁ। ଦେଖିବେ ନିଶ୍ଚିନ୍ତ ଆପଣଙ୍କ ପିଲା ବହୁତ ଭଲ କରିବେ। ଆଉ ମୋର 100% ବିଶ୍ୱାସ ଯେ ମୋ ପରମାତ୍ମାଙ୍କ ପାଖରେ ଯେଉଁମାନେ ବି ମୋ କ୍ଲାସ୍ରେ ଅଛନ୍ତି, ଯେଉଁମାନେ ବି ମୋତେ ଫଲୋ କରୁଛନ୍ତି, ସେମାନଙ୍କ ପିଲାମାନେ ନିଶ୍ଚୟ ନିଶ୍ଚୟ ଭଲ କରିବେ, କରୁଛନ୍ତି ଆଉ ଆଗକୁ ବି ଆହୁରି ଭଲ କରିବେ। ଏବେ ବି ଭଲ କରୁଛନ୍ତି, ଭଲ ରେଜଲ୍ଟ ଆଣିକି ମୋତେ ସକ୍ସେସ୍ ଷ୍ଟୋରି ଦେଉଛନ୍ତି, ଆଗକୁ ବି ଆହୁରି ଆହୁରି ଅଧିକା ଅଧିକା ସକ୍ସେସ୍ ଷ୍ଟୋରି ଆଣି ଦେଉଛନ୍ତି। Thank you. God bless you, God bless you, God bless you, God bless you. ସମସ୍ତଙ୍କର ପରୀକ୍ଷା ବହୁତ ଭଲ ହେଇଛି। Thank you. God bless you, God bless you.